ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଛୁଞ୍ଚି ସୂତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ବହୁତ ଦିନର ଗ୍ୟାପ୍ ହେଇଗଲା, ତ ଆଜି ମୋର ପ୍ଲାନ୍ ଅଛି, ଆଜି ମୋର ଛୁଟି ନାହିଁ, କିଛି ନାହିଁ, ଆଜି ଗୋଟେ ଦିନ ସପ୍ ବନ୍ଦ ରଖୁଛି। ହଁ, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ନା, ମୁଁ ଗୋଟେ ସପ୍ ଖୋଲୁଛି, ମୋମୋ ସପ୍ ବାଙ୍ଗାଲୋରରେ, ଆଣ୍ଡ ସେଇଟା ମୋର ଅଲରେଡ଼ି ଓପେନ୍ ହେଇସାରିଲାଣି। ଆଉ ଯଦି କିଏ ପାଖାପାଖି ରହୁଛନ୍ତି ରାମମୂର୍ତ୍ତି ନଗରରେ ୟା ମାରାଥଲି ନିୟର ବାଇ କିଏ ରହୁଛନ୍ତି, ଦେନ୍ ଆପଣମାନେ ଭିଜିଟ୍ କରିପାରିବେ। ଲଭ୍ ମୋମୋଜ ଗୁଗଲରେ ସର୍ଚ୍ଚ କରିବେ, LOVMOMOS, Ramamurthy Nagar, love momos Ramamurthy Nagar search କରିବେ ତ ଏଇଠି ଗୋଟେ ହିଁ ଅଛି। ତ ମୋର ହିଁ ଫର୍ଷ୍ଟ ସପ୍, ତ ସେଇଟା ମିଳିଯିବ। ତ ଆସିବେ, ଭିଜିଟ୍ କରିବେ। ଆମ ପାଖରେ ବହୁତ ସାରା ଅଥେଣ୍ଟିକ୍ ମୋମୋଜ ରହୁଛି ଆଉ ତାକୁ ବି ମୁଁ ଅପଭ୍ରଂଶ କରିକି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ବନେଇ ଦେଇଛି। ତ ଯଦି କେହି କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଟ୍ରାଏ କରିବେ। ଆମ ପାଖରେ ସ୍ପେଶାଲ କଟକର, ଯେହେତୁ ମୁଁ କଟକରେ ଚପ୍ ଖାଉଥିଲି, ଚିକେନ୍ ଚପ୍, ମଟନ୍ ଚପ୍, ସେଇଟା ମୋର ଫେଭରେଟ୍ ଥିଲା, ତ ଏଠି ସେଇଟା ବି ମୁଁ ଷ୍ଟାର୍ଟ କରିଛି। ଚିକେନ୍ ଚପ୍, ମଟନ୍ ଚପ୍ ରହୁଛି ଆମ ସପ୍ରେ, ଆଣ୍ଡ ଚିକେନ୍ ମୋମୋ ରହୁଛି, ଚିକେନ୍ ଚିଜ୍ ମୋମୋ ରହୁଛି, ମଟନ୍ ମୋମୋ ରହୁଛି, ବାସା ଫିଶ୍, ଯୋଉଟା ଫିଲେଟ୍ ଫିଶ୍ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଜଳଙ୍ଗ ଭଳିଆ ସେ ଟିକେ ଦେଖାଯାଏ, ତ ତାର ଗୋଟେ କଣ୍ଟା ମଝିରେ, ତ ସେଇ ମାଛର ଫିଶ୍ ମୋମୋ ବନୁଛି, ପ୍ଲସ୍ ଆମର ପ୍ରନ୍ସ ମୋମୋ, ଚିଙ୍ଗୁଡ଼ି ମୋମୋ ବନୁଛି। ତା ଛଡ଼ା କ୍ୱିକ୍ ବାଇଟ୍ସରେ ଆମ ପାଖରେ ଅଛି ଆଭେଲେବଲ୍, ଚିକେନ୍ ଷ୍ଟିକ୍ ଆଭେଲେବଲ୍ ଅଛି, ଚିଙ୍ଗୁଡ଼ି ଷ୍ଟିକ୍, ବାଲି ପ୍ରନ୍ ଯୋଉଟା ଅଛି, ସେଇଟା ବି ଆଭେଲେବଲ୍ ଅଛି ଆମ ପାଖରେ। ଦେନ୍ ଚିକେନ୍ ଚପ୍, ମଟନ୍ ଚପ୍ ବି ରହୁଛି, ଚିକେନ୍ ଗୁପଚୁପ୍ ରହୁଛି। ଆଉ ଗୋଟେ ନୂଆ ମୁଁ ଏକ୍ସପେରିମେଣ୍ଟ କରିଛି ଯେ ପିଜ୍ଜା ପାନିପୁରୀ, ତ ପିଜ୍ଜା ଗୁପଚୁପ୍ ବି ଆମ ପାଖରେ ଆଭେଲେବଲ୍ ରହୁଛି, ଆପଣ ସେଇଟା ବି ଟ୍ରାଏ କରିପାରିବେ। ତା ଛଡ଼ା ଭେଜ୍ରେ ବି ଅପସନ୍ସ ରହୁଛି, ଷ୍ଟଫ୍ଡ ଭେଜିସ୍ ପିଜ୍ଜା ମୋମୋ ରହୁଛି, ମାନେ ଆପଣ ମୋମୋ ଭିତରେ ଚିଜ୍ ପାଇବେ, ପ୍ଲସ୍ ପିଜ୍ଜାର ଯାହା ଷ୍ଟଫିଂ ରହୁଛି, ପିଜ୍ଜା ସସ୍ ରହୁଛି, ଅରେଗାନୋ ରହୁଛି, ଚିଲି ଫ୍ଲେକ୍ସ ରହୁଛି, ସେଗୁଡ଼ାର ବି ଷ୍ଟଫିଙ୍ଗସ୍ ଆପଣ ପିଜ୍ଜା ମୋମୋରେ ପାଇପାରିବେ। ଓ ବି ଷ୍ଟିମ୍, ଆପଣଙ୍କୁ କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ପଡ଼ିବନି, ତାର ଇନସାଇଡ୍ରେ ହିଁ ଏଇଟା ରହିବ। ନେକ୍ସଟ ହେଉଛି ଭେଜ୍, ଆମ ପାଖରେ ମିକ୍ସ ଭେଜ୍ ମୋମୋ ରହୁଛି, ଯୋଉଟା ଆମେ ଆଉଟର ଲେୟରଟା ବନଉଛୁ, ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ତାର ରସରେ ବନଉଛୁ। ଆଣ୍ଡ ଆମ ପାଖରେ ରହୁଛି ପନିର ମୋମୋ। ପନିର ମୋମୋର ବି ଲେୟରଟା ଆମେ ଯୋଉ ବନଉଛୁ, କ୍ୟାରେଟ ଜୁସ୍ରେ ବନଉଛୁ। ତ ଆଉ ଆମ ପାଖରେ ରହୁଛି କର୍ନ ଚିଜ୍ ମୋମୋ, ତାପରେ ଆମ ପାଖରେ ମସରୁମ୍ ମୋମୋ ରହୁଛି। ତ ବହୁତ ସାରା ଭେରାଇଟିଜ୍ ଅଛି ମୋମୋଜରେ। ଆଉ ଆମର ସବୁଠୁ ଅଥେଣ୍ଟିକ୍ ମୋମୋ ହେଉଛି ମଟନ୍ ମୋମୋ। ଯେଉଁମାନଙ୍କୁ ମଟନ୍ ବହୁତ ପସନ୍ଦ, ଆପଣ ମଟନ୍ ମୋମୋ ଟ୍ରାଏ କରିପାରିବେ। ଆଉ ବେଷ୍ଟ ଆମ ପାଖରେ ମୋମୋଜ ରହୁଛି, କୁରକୁରେ ମୋମୋ ରହୁଛି, ତନ୍ଦୁରୀ ମୋମୋ ରହୁଛି, ଦେନ୍ ଆଉ କ'ଣ, ବହୁତ ସାରା ଜିନିଷ ହେଇଗଲାଣି। ଆପଣ ଆସନ୍ତୁ, ସବୁ କିଛି ତ ମୋ ମନେ ନାହିଁ, ମେନ୍ୟୁରେ ଅଛି। ତ ଆପଣ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ମାରାଥଲିରୁ ଏଇଟା 11 କିଲୋମିଟର୍ସ ଭଳିଆ ରହୁଛି। ଯଦି ନିୟର ବାଇ ବି କିଏ ରାମମୂର୍ତ୍ତି ନଗରରେ ରହୁଛନ୍ତି ୟା ଆପଣଙ୍କର କିଏ ରିଲେଟିଭ୍ ବି ଯଦି ବାଙ୍ଗାଲୋରରେ ରହୁଛନ୍ତି, ଆପଣ ରେକମେଣ୍ଡ କରନ୍ତୁ ତାକି ମୋ ସପ୍ ଭିଜିଟ୍ କରନ୍ତୁ। ଆଣ୍ଡ ସେକେଣ୍ଡ ସପ୍ ବି ମୁଁ ଓପେନ୍ କରିବା ପାଇଁ ଯାଉଛି ସୁନ୍, ମୁଁ ଜଣେଇବି। ମାରାଥଲି ସାଇଡ୍ ହିଁ ପ୍ଲେସ୍ ଚେକ୍ କରୁଛି, ଯଦି ମିଳିଗଲା ତ ଡେଫିନେଟଲି ମୋର ସେକେଣ୍ଡ ସପ୍ ବି ଆସିଯିବ। ଆଣ୍ଡ ଡେଫିନେଟଲି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସିକି ଟ୍ରାଏ କରନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ ଯଦି କିଛି ବି ଲ୍ୟାକ୍ କରୁଛି, ସୋ that କି ଡେଫିନେଟଲି ତା ଉପରେ କାମ କରାଯିବ ଆଉ ଭଲସେ ୱାର୍କଆଉଟ୍ କରିକି ଆମେ ଆହୁରି ବେଟର ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବା। ସୋ ଏତେ ଗପ କରିବିନି, ବହୁତ ଟାଇମ୍ ୱେଷ୍ଟ କଲି। ତ ସପ୍ ତ ଆସନ୍ତୁ। ସେକେଣ୍ଡ ତ ଆଜି ମୋର ଭିଡ଼ିଓ ବନେଇବାର ରିଜନ୍ ଏହା ଥିଲା କି ଏତେ ଦିନ ପରେ ଆଜି ଗୋଟେ ଦିନ ମୁଁ ଗ୍ୟାପ୍ ନେଇଛି ଆଣ୍ଡ ମୋତେ ଆଜି ଇଚ୍ଛା ହେଉଥିଲା କିଛି ଗୋଟେ ଖାଇବା ପାଇଁ। ଆଜିର ମୋର ପ୍ଲାନ୍ ଅଛି ମନ୍ଦି ଖାଇବା ପାଇଁ। ଆଉ ମନ୍ଦି ମୁଁ କୋଉଠି କ'ଣ ଖାଇବି, ଏଠି ମୁଁ ଗୁଗଲ ସର୍ଚ୍ଚ କଲା ପରେ ମୋତେ ବହୁତ ସାରା ପ୍ଲେସେସ୍ ତ ମିଳିଲା, ବଟ୍ ତା ଭିତରୁ ମୁଁ ଦୁଇଟା ଚେକ୍ କଲି। ଦୁଇଟା ଯାକରେ ଟିକେ ଭଲ ରିଭ୍ୟୁଜ୍ ଥିଲା ଆଣ୍ଡ ସବୁଠୁ ଅଧିକ ଯେଉଁଥିରେ ରିଭ୍ୟୁଜ୍ ଥିଲା, ମୁଁ ସେଇଠିକି ଯିବି ପ୍ଲାନ୍ କରିଛି। ତ ଏବେ ତ ମୁଁ କିଛି ଡିସକ୍ଲୋଜ୍ କରୁନି, ଯାଇକି ହିଁ ଦେଖେଇବି। ସୋ ଠିକ୍ ଅଛି, ଆପଣ ସେବେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ରେଡ଼ି ହେଇକି ଆସୁଛି, ପୁଣି ଆମେ ଯିବା। କେମିତି କ'ଣ ରହୁଛି ସେଠି ଟେଷ୍ଟ, କେମିତି କ'ଣ ଆଟମୋସ୍ଫିୟର ରହୁଛି, ମୁଁ ସବୁ କିଛି ଜଣେଇବି। ଆଣ୍ଡ ଆପଣ ଯଦି ଏଇଠି ପାଖାପାଖି ରହୁଛନ୍ତି, ଟ୍ରାଏ କରିବେ କି ନ କରିବେ, ସେ ବିଷୟରେ ମୁଁ ଜଣେଇବି ପକ୍କା। ତ ସେବେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି। ମୋ ସପ୍ର ଆଡ୍ରେସ୍ ମୁଁ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ତାର ଲିଙ୍କ୍ ବି ଦେଇଦେବି, ଗୁଗଲ ମ୍ୟାପ୍ର ଲିଙ୍କ୍, ସୋ that କି ଆପଣ ଯଦି କି ଇଏ ବି ବାଙ୍ଗାଲୋରରେ ରହୁଛନ୍ତି, ଆପଣ ଭିଜିଟ୍ କରିପାରିବେ। ଆଉ ମୁଁ ହିଁ ସପ୍ରେ ରହୁଛି, ଆପଣ ଡେଫିନେଟଲି ଭିଜିଟ୍ କରନ୍ତୁ। ଆମ ସପ୍ରେ ବି ଓଡ଼ିଆରେ ହିଁ ମେନସନ୍ କରାଯାଇଛି, ଲଭ୍ ମୋମୋଜ ଖାଅ, ମଗାଅ ଆଉ ଆଉ ଥରେ ଖାଅ। ତ ଡେଫିନେଟଲି ଭିଜିଟ୍ କରନ୍ତୁ ମୁଁ କହିବି। ସୋ इतना दूर जाके।
ମୁଁ ଅଲଜାରାରେ ତ ଆସିକି ପହଞ୍ଚିଗଲି, ବଟ୍ ସିଟ୍ ତ ଗୋଟେ ହେଲେ ବି ମିଳିଲାନି। ଏବେ ପର୍ଯ୍ୟନ୍ତ ୱେଟ୍ କରୁଛି। ୱାନ୍ସ ମୋତେ ସିଟ୍ ମିଳିଯାଉଛି, ଦେନ୍ ମୁଁ ଦେଖାଉଛି ଭିତରେ କେମିତି କ'ଣ ରହୁଛି। ଠିକ୍ ଅଛି। ଫାଇନାଲି ଜାଗା ମିଳିଗଲା। ତ ଏଠି ଆର ରହୁଛି ମେନୁଟା, ଦେଖାଉଛି। ବେଶୀ ମହଙ୍ଗା ନାହିଁ, ଖାଇପାରିବେ। ତ ସେଠି କଣ୍ଟାକ୍ଟ ନମ୍ବର ରହୁଛି, ଆଡ୍ରେସ୍ ବି ରହୁଛି, ତ ଏଠିକି ଆସିବେ। ଫାଇନାଲି ଏତେ ସମୟ ୱେଟ୍ କରିବା ପରେ ମୋତେ ମିଳିଗଲା ଆଣ୍ଡ ମୁଁ ଆସିକି ବସିଯାଇଛି। ବି ମୋତେ ସେୟାରିଂ ହିଁ ମିଳିଲା। ଅର୍ଡ଼ର ମୁଁ କରିଦେଇଛି, ଗୋଟେ ହାଫ୍ ଚିକେନ୍ ଗ୍ରିଲ୍ ମଣ୍ଡି ଅର୍ଡ଼ର କରିଛି ଆଉ ଗୋଟେ ମଟନ୍ ବଞ୍ଜାରା କବାବ ଅର୍ଡ଼ର କରିଛି ହାଫ୍ ପ୍ଲେଟ୍। ଆସୁ ଆଉ ଖାଇକି ମୁଁ ଜଣାଉଛି କେମିତି କ'ଣ ଟେଷ୍ଟ ଅଛି। ସୋ ଫାଇନାଲି ଏଠି ମଣ୍ଡି ଆସିଗଲା, ମେୟୋନିସ୍, ଗ୍ରିଲ୍ ଚିକେନ୍, ଟମାଟୋ ଚଟନି ଯେଉଁଟା ଦରକାର ଥିଲା, ବଟ୍ ଦହି ହେରିକା ଆସିନି। ସୋ ମନ୍ଦି ଯେହେତୁ ଆସି ସାରିଲାଣି, ତ ମୁଁ ଖାଇବା ଷ୍ଟାର୍ଟ କରୁଛି। କେମିତି କ'ଣ ଟେଷ୍ଟ ଅଛି ମୁଁ ଖାଇକି କହୁଛି। ଭଲ ଅଛି, ରାଇସ୍ର ଫ୍ଲେଭର୍ ଭଲ ଅଛି, ଚିକେନ୍ ସହିତ ଖାଇବା। ବାସ୍ ଦହିର ଟିକେ କମି ହେଇଗଲା, ଦହି ନାହିଁ। ଆଉ କବାବ ବି ଏବେ କରିଥିଲେ ଆସିକି ପହଞ୍ଚିନି। ଇଚ୍ଛା ତ ଥିଲା ମଟନ୍ ଖାଇବା ପାଇଁ, ବଟ୍ ନେକ୍ସଟ ଟାଇମ୍ ଟ୍ରାଏ କରିବା। ତ ଏଠି ମଟନ୍ ବଞ୍ଜାରା କବାବ ବି ଆସିଗଲା। ସୋ ଫାଇନାଲି ଏବେ ରିଭ୍ୟୁ ଦେବାର ଟାଇମ୍ ଆସିଗଲା। ମୁଁ ଖାଇକି ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ତ କେମିତି କ'ଣ ଟେଷ୍ଟ ଥିଲା କହିବି। ମନ୍ଦିର ରାଇସ୍ ଯେଉଁ ଥିଲା, ସେଇଟା ଟେଷ୍ଟ ଭଲ ଥିଲା। ବାକି ଗ୍ରିଲ୍ ଚିକେନ୍ ଏତେ ଖାସ୍ ନଥିଲା। ମଟନ୍ କବାବ ତ ବେକାର, ସବୁଠୁ ବେକାର ଥିଲା କହିବି। ମୋର ଏକ୍ସପିରିଏନ୍ସ କହିବି ଯଦି ଅଲଜାରାରେ, ଦେନ୍ ସର୍ଭିସ୍ ପାଇଁ ମୁଁ 1 ଷ୍ଟାର୍ ଦେବି, ଫୁଡ଼୍ ପାଇଁ 2 ଷ୍ଟାର୍। ଆଉ ଆଟମୋସ୍ଫିୟର ଭଲ ଥିଲା, ବଟ୍ ଏତେ ବି ମାନେ ମସ୍ତ ନଥିଲା ଯେମିତି ଆରବିଆନ୍ ଆଟମୋସ୍ଫିୟର ରହିବା କଥା, ସେତେ ବି ବେଟର୍ ନଥିଲା। ପ୍ଲେସ୍ ତାଙ୍କ ପାଖରେ ବହୁତ ଅଛି, କିନ୍ତୁ ସେ ଟ୍ରାଏ କରିପାରୁନାହାନ୍ତି, ମାନେ ପ୍ରପରଲି ବନେଇବା ପାଇଁ ଟ୍ରାଏ କରିପାରୁନାହାନ୍ତି। ବଟ୍ ତାଙ୍କ ଉପରେ ଡିପେଣ୍ଡ କରେ ସେ କେମିତି କ'ଣ ବନେଇବେ, ତ ସେଥିରେ ମୁଁ କିଛି କମେଣ୍ଟ କରିବା ପାଇଁ ଚାହୁଁନି। ବଟ୍ ମୋର ଏକ୍ସପିରିଏନ୍ସ ଯାହା ଥିଲା, ସେଇ ହିସାବରେ ମୁଁ ରିଭ୍ୟୁ ଦେଲି। ରେକମେଣ୍ଡ ଏଇଥିପାଇଁ କରିବିନି, କାହିଁକିନା ସର୍ଭିସ୍ ଏଇଥିପାଇଁ ଭଲ ନଥିଲା। ଯଦି ଜଣେ ଯାଉଛି ଖାଇବା ପାଇଁ, ୱେଟ୍ କରିଛି, ତ ଖାଇବା ବସିଥିବ, ସେମାନେ ଆସିକି କଣ୍ଟିନ୍ୟୁଅସଲି ଇନଡାଇରେକ୍ଟଲି କହିବେ, ଆଉ ସରିଗଲା, ସରିଗଲା, ଆଉ ପେମେଣ୍ଟ କରିଦେବେ, କେମିତି ପେମେଣ୍ଟ କରିବେ, କେତେବେଳେ ପେମେଣ୍ଟ କରିବେ, ଖାଇବା ହେଇଗଲା, ପାର୍ସଲ୍ କରିଦେବି, ଏମିତି ଖାଲି ହେଉଥିଲେ। ଦେନ୍ ତାପରେ ସେଠୁ ଚଟନି ପାଇଁ କବାବ ତ ଦେଇଦେଲେ, କବାବ ପୁରା ଥଣ୍ଡା ହେଇଗଲା, ବହୁତ ବେକାର ଲାଗିଲା ସେଇଟା। ତା ସହିତ ଚଟନି ଦେବା ପାଇଁ ଏତେ ମାନେ 30ରୁ 45 ମିନିଟ୍ସ ପୁରା କମ୍ପ୍ଲିଟଲି ୱେଟ୍ କରେଇଲେ। ଏତେ ୱେଟ୍ କରି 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 ଫାଇନାଲି ଖାଇକି ଉଠିକି ଆସିଲା ବେଳକୁ ମାନେ ସେଠି ଏତେ ବି କ୍ଲିନ୍ ନଥିଲା, ସବୁ ପୁରା ମାନେ ଅସନା କରିକି ରଖିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ କଷ୍ଟମର୍ ଆସୁଛନ୍ତି, ଠିକ୍ ଅଛି, ଏତେ ଲୋକ ଅଛନ୍ତି, ଆଟଲିଷ୍ଟ ଜଣେ ତ ଆସିକି କ୍ଲିନ୍ କରିପାରିବେ ନା। ଯେଉଁଠି ବସିକି ଖାଇବ, ସେଇଟା ବି ପ୍ରପରଲି କ୍ଲିନ୍ ରହିବା ଦରକାର ନା, ତ ସେତିକି ବି ନଥିଲା ତାଙ୍କର। ସୋ ଏଇଟା ଥିଲା ମୋର ରିଭ୍ୟୁ ଆଜି ପାଇଁ। ଏଇଠି ଭିଡ଼ିଓଟା ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ବାଏ, ଲଭ୍ you all, Jay Jagannath.